ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଗଞ୍ଜାମ ଜିଲ୍ଲାରେ 106ଟି ସ୍କୁଲର ତୃତୀୟ ପର୍ଯ୍ୟାୟ ରୂପାନ୍ତିକରଣର ଲୋକାର୍ପଣ।
ଯାତାୟାତ ଅଞ୍ଚଳ। ଏହି ଯୋଜନା ଅନୁସାରେ ଦ୍ରୁତଗତିରେ କାମଗୁଡ଼ିକୁ ଆରମ୍ଭ କରାଗଲା। ଏବେ ଦକ୍ଷିଣ ଦ୍ୱାରର ପବ୍ଲିକ କନଭିନିଏନ୍ସ ଜୋନ୍ରେ ଥିବା ଏକ
ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତିକରଣ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ତନରଡ଼ା ସ୍ଥିତ ଆର୍ଯ୍ୟକନ୍ୟା ଗୁରୁକୁଲ ବିଦ୍ୟାଳୟର ରୂପାନ୍ତିକରଣ ହୋଇଥିବା ବେଳେ ଗତକାଲି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାର 106ଟି ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି।
ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି ଯେ 5T ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜିଠାରୁ ଆରମ୍ଭ କରାଗଲା। ମେ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଆଜି ପ୍ରଥମ ଦିନରେ ଅନୁଗୁଳ, ଗଞ୍ଜାମ, ଜଗତସିଂହପୁର ଓ କେଉଁଝର ଜିଲ୍ଲାର 357ଟି ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ଗଣ, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଆଲୁମିନାଇ, ଟିଚର୍ସ ଓ ଗାର୍ଡିଆନ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍କୁଲ ରୂପାନ୍ତର ହେଉଛି ଆମ 5T କାର୍ଯ୍ୟକ୍ରମର ବେଷ୍ଟ ଏକ୍ସାମ୍ପଲ। 5T ହେଲା technology, team work, transparency, time ଓ ଟ୍ରାନ୍ସଫର୍ମେସନ। ଏହା ରୂପାନ୍ତରକୁ ସମ୍ଭବ କରିପାରିଛି। ଟେକ୍ନୋଲୋଜି ଆମକୁ smart classroom, computer, e library ଓ ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ଦେଇଛି। ସେହିପରି ଆମ ସମସ୍ତଙ୍କ ମିଳିତ ଉଦ୍ୟମ ହେଉଛି ଟିମ୍ ୱାର୍କ। ସ୍କୁଲ ରୂପାନ୍ତର କାମ ସେଡ୍ୟୁଲ ଟାଇମରେ ଫେଜ୍ ୱାଇଜ ଶେଷ ହେଉଛି।
ଏଥିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଆସିକା ସାଂସଦଙ୍କ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ବିଧାୟିକାମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ଆର୍ଯ୍ୟକନ୍ୟା ଗୁରୁକୁଲ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଶ୍ରୁତି ପୋଲାଇ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବିଦ୍ୟାଳୟର ଉନ୍ନତି ବିଷୟରେ କଥା ହୋଇଥିଲେ।
କ'ଣ କହିବ ଆଜି ଯୋଉ ଭିଡ଼ିଓ କନଫରେନ୍ସର ନବୀନ ପଟ୍ଟନାୟକ ସହ କଥା ହେଲ ସେ?
ପୂର୍ବରୁ ତ ଆମ ସ୍କୁଲର ଅବସ୍ଥା ଏହା ଅପେକ୍ଷା ଟିକେ ଦୁର୍ବଳ ଥିଲା, କିନ୍ତୁ ବର୍ତ୍ତମାନ 5T ହେବା ପରେ ଆମ ବିଦ୍ୟାଳୟ ପୁରା ସ୍ମାର୍ଟ ଦେଖାଯାଉଛି। ଆଉ ଆମ ସ୍କୁଲରେ ଏବେ ନୂଆକି ଯେଉଁ ଉନ୍ନତ ପାଠାଗାର ହେଇଛି, ସ୍ମାର୍ଟ କ୍ଲାସରୁମ୍ ହେଇଛି, ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ହେଇଛି, ଉନ୍ନତ କ୍ରୀଡ଼ା ପାଇଁ ଭିତ୍ତିଭୂମି, ଶୌଚାଳୟ ବ୍ୟବସ୍ଥା ଏବଂ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଆମ ବିଦ୍ୟାଳୟର ଭବିଷ୍ୟତ ଉଜ୍ଜଳ ହେବା ସହ ଆମମାନଙ୍କ ଭବିଷ୍ୟତ।
ପ୍ରଥମ ପର୍ଯ୍ୟାୟରେ 136, ଦ୍ୱିତୀୟ ପର୍ଯ୍ୟାୟରେ 230 ଓ ଗତକାଲି ତୃତୀୟ ପର୍ଯ୍ୟାୟରେ 106ଟି ବିଦ୍ୟାଳୟର ଲୋକାର୍ପଣ ଗଞ୍ଜାମ ଜିଲ୍ଲାରେ ହୋଇଛି।
ବହୁତ ଖୁସି ଆମକୁ ଅନୁଭବ କରୁଛୁ ଆମେ ସୋରଡ଼ା ନିର୍ବାଚନ ମଣ୍ଡଳୀବାସୀ। ବିଶେଷ କରି ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ, ଗଞ୍ଜାମ ଜିଲ୍ଲାକୁ ଅଗ୍ରାଧିକାର ଦେଇଛନ୍ତି। ପ୍ରଥମ ଫେଜ୍ରେ 130ଟି ସ୍କୁଲ ରୂପାନ୍ତରୀକରଣ ହେଇଥିଲା, ଦ୍ୱିତୀୟ ଫେଜ୍ରେ 230ଟି ସ୍କୁଲ ହେଇଥିଲା, ଆଜି ତୃତୀୟ ଫେଜ୍ରେ 106ଟି ସ୍କୁଲ ରୂପାନ୍ତରୀକରଣ ହେଇଛି। 466ଟି ସ୍କୁଲ ଆଜି ରୂପାନ୍ତରୀକରଣ ହେଇପାରିଛି ଗଞ୍ଜାମ ଜିଲ୍ଲାରେ। ଆଉ ଯେତେ ସ୍କୁଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ କହିଛନ୍ତି 6 ମାସ ଭିତରେ ସବୁ ସ୍କୁଲକୁ ଆମେ ରୂପାନ୍ତରୀକରଣ କରିବୁ। ଧନ୍ୟବାଦ ଦେବୁ। ଶିକ୍ଷାକୁ ଅଗ୍ରଗତି କରିବା ପାଇଁ, ଆଗକୁ ନେବା ପାଇଁ, ଓଡ଼ିଶାକୁ ଆଗାମୀ 10 ବର୍ଷ ଭିତରେ ଶିକ୍ଷାକୁ 1 ନମ୍ବର କରିବା ପାଇଁ ଆଜି 5T ମାଧ୍ୟମରେ ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିପାରିଛନ୍ତି। ତା ସହିତ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମଡ଼ର୍ଣ୍ଣ ସ୍କୁଲ ଖୋଲିଛନ୍ତି। ତାକୁ ଆଧାର କରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ, 15% ସେମାନଙ୍କୁ ମେଡ଼ିକାଲ ପାଇବେ କିମ୍ବା ଆଉ ଇଞ୍ଜିନିୟରିଂ ପାଇବା ପାଇଁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଆମ ତରଫରୁ, ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦିନଠୁ ଦାୟିତ୍ୱ ନେଲେ, ଆପଣ ଦେଖିଥିବେ, ଓଡ଼ିଶାର ପୁରା ପିକ୍ଚରକୁ ଆପଣ ଦେଖିଥିବେ।
1999 ଏବଂ 2023 ଆପଣମାନେ ନିଜେ ଉପଲବ୍ଧି କରୁଥିବେ କ'ଣ ଆଜି ଓଡ଼ିଶା ହେଇଛି। କେବଳ ଭାରତବର୍ଷ ନାହିଁ, ସାରା ବିଶ୍ୱରେ ଗୋଟେ ଛାପ ଛାଡ଼ିଛି ଓଡ଼ିଶା। ଏବଂ ଏମିତି କିଛି କାର୍ଯ୍ୟକ୍ରମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯାହାକି ବିଶ୍ୱ ଦରବାର ଏବଂ ଭାରତରେ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5T ରୂପାନ୍ତରରେ ଯେଉଁ ସ୍କୁଲ ହେଉଛି, ବର୍ତ୍ତମାନ ସ୍କୁଲ ଯାକ ହେଉଛି, ଆପଣଙ୍କର ଯେଉଁ ଆଜି ବିଶ୍ୱ ହକି ଯେଉଁ ଏଇଠି ହେଇଛି ସ୍ପୋର୍ଟସ କ୍ଷେତ୍ରରେ, ହକି ତ ନୁହେଁ ବାକି ଯେଉଁ ଅନ୍ୟାନ୍ୟ ସ୍ପୋର୍ଟସ ହେଇଛି, ଏବଂ ବିଶ୍ୱର ସବୁଠୁ ଶ୍ରେଷ୍ଠତମ ଷ୍ଟାଡିୟମ ହେଉଛି ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଡିୟମ, ଯେଉଁଟାକି ରାଉରକେଲାରେ। ଏସବୁ ତ କହିଲେ ତ ବହୁତ ସମୟ ଲାଗିବ। ତେଣୁ 106ଟି ସ୍କୁଲ ହେଇଛି ଗଞ୍ଜାମର, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଯେ ଏ ବର୍ଷ ଶେଷ ସୁଦ୍ଧା ସମସ୍ତ ସରକାରୀ ବିଦ୍ୟାଳୟକୁ ରୂପାନ୍ତରଣ କରାଯିବ 5T ଜରିଆରେ, ସମସ୍ତ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ 106ଟି ଆମର 5T ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି ଏବଂ ଏ ସ୍କୁଲରେ ଯେମିତି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ହୋଇଥିଲା, ବିଭିନ୍ନ ପ୍ରକାର ଆମେ ଗୁଣାତ୍ମକ ଶିକ୍ଷାକୁ କେମିତି ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାହେଇଛି। ଉନ୍ନତ ମାନର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଆମର ସାଇନ୍ସ ଲ୍ୟାବ୍ସ, ପ୍ଲେ ଗ୍ରାଉଣ୍ଡ, ଲ୍ୟାଣ୍ଡସ୍କେପ୍ ସବୁର ଗୁଣାତ୍ମକ ଡେଭଲପମେଣ୍ଟ କରାହେଇଛି। ଆଉ ଏଥିରେ ଶିକ୍ଷାର ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଅଛି, ସେ ଷ୍ଟାଣ୍ଡାର୍ଡ଼ ଆହୁରି ବଢ଼ିବ ଏବଂ ୟା ପରେ ଆମେ ମଧ୍ୟ ବାକି ଯେଉଁ ହାଇସ୍କୁଲ୍ସ ଅଛି ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଟେକଅପ୍ କରିବୁ ଏବଂ ସବୁ ସ୍କୁଲକୁ 5T transform high schools convert.
ଏଥିରେ ବିଜେଡି କର୍ମୀଙ୍କ ସହ ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସୀତାରାମ ପଣ୍ଡାଙ୍କ report, focus on nation news.